ଆଇପିଏଲ୍ 2024କୁ ଆଉ କିଛି ଦିନ ବାକି ଅଛି, କିନ୍ତୁ ଚଳିତ ବର୍ଷ ଆଇପିଏଲ୍ରେ ନଜର ଆସିବେନି ମହମ୍ମଦ ସାମି। ତାଙ୍କ ଆଣ୍ଠୁରେ ସର୍ଜରୀ ଯୋଗୁଁ ସେ ଚଳିତ ବର୍ଷ ଆଇପିଏଲ୍ 2024ରୁ ବାଦ୍ ପଡ଼ିବେ, କିନ୍ତୁ ତାଙ୍କୁ ଏହି ଲିଗ୍ରେ ମିଳିବାକୁ ଥିବା ପୂରା ଦରମା ଦିଆଯିବ। ଅନ୍ୟପଟେ ତାଙ୍କ ସ୍ତ୍ରୀ ହସିନ ଜାହାନଙ୍କର ମଧ୍ୟ ଭଲ ରୋଜଗାର ହେବ। ସାମିଙ୍କର ଆଇପିଏଲ୍ ଦରମା 6.25 କୋଟି ଟଙ୍କା। ହେଲେ ସେ ସିଜିନରେ ନ ଖେଳିଲେ ମଧ୍ୟ ତାଙ୍କୁ ପୂରା ଟଙ୍କା ମିଳିବ। କହି ରଖୁଛୁ କି ସାମିଙ୍କୁ ବିବାହ କରିବା ପୂର୍ବରୁ ହସିନ ଜାହାନ ଚିୟର ଲିଡର ଭାବେ କାମ କରୁଥିଲେ। ଯଦି ଏଥର ବି ସେ ଚିୟର ଲିଡର ଭାବେ କାମ କରନ୍ତି, ତେବେ ସେ ମୋଟା ଅଙ୍କର ଟଙ୍କା ରୋଜଗାର କରିବେ। ଆଇପିଏଲ୍ରେ ଚିୟର ଲିଡର ବ୍ୟତୀତ ହସିନ ମଡେଲିଂରେ ମଧ୍ୟ କାମ କରନ୍ତି। ମିଡିଆର ରିପୋର୍ଟ ଅନୁସାରେ ପ୍ରତି ମ୍ୟାଚ୍ ହିସାବରେ ଚିୟର ଲିଡରଙ୍କୁ ଟଙ୍କା ମିଳିଥାଏ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ପ୍ରତି ମ୍ୟାଚ୍ ପିଛା 14,000ରୁ 17,000 ଟଙ୍କା ମିଳିବ। ଇନଷ୍ଟାଗ୍ରାମରେ ମଧ୍ୟ ହାସିନଙ୍କର ରୋଜଗାର ହୁଏ। ଯଦି ସାମିଙ୍କର ସ୍ତ୍ରୀ ହାସିନଙ୍କର ଆୟ ବାବଦରେ ଆଲୋଚନା କରାଯାଏ, ତେବେ ସେ ପବ୍ଲିକ ବାୟୋଗ୍ରାଫିରୁ ମିଳିଥିବା ସୂଚନାରୁ ହାସିନଙ୍କର ନେଟୱାର୍ଥ ପ୍ରାୟ 2ରୁ 3 କୋଟି ଟଙ୍କା। କ୍ରିକ୍ ଫ୍ୟାକ୍ଟର ଏକ ରିପୋର୍ଟ କୁହାଯାଇଛି ଯେ ଚେନ୍ନାଇର ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ଓ ସନରାଇଜର ହାଇଦ୍ରାବାଦ, ଦିଲ୍ଲୀ କ୍ୟାପିଟାଲ ଭଳି ଟିମ୍ ଚିୟର ଲିଡରଙ୍କୁ ପ୍ରତି ମ୍ୟାଚ୍ ପିଛା 12,000 ଟଙ୍କାରୁ ଅଧିକ ଦେଇଥାଏ, ଯେତେବେଳେ କି ମୁମ୍ବାଇ ଇଣ୍ଡିଆନ୍ସ ଓ ଆରସିବି ଭଳି ଟିମ୍ର ଚିୟର ଲିଡରଙ୍କୁ 20,000 ଟଙ୍କା ଦେଇଥାଏ। ସବୁଠୁ ଅଧିକ ଟଙ୍କା କୋଲକାତା ନାଇଟ୍ ରାଇଡର୍ସ ଦେଇଥାଏ। ପ୍ରତି ମ୍ୟାଚ୍ ପିଛା 24,000 ଟଙ୍କା ମିଳିଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।